ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜି ଗ୍ରାମରେ ଜଣେ ଅବସରପ୍ରାପ୍ତ ଯବାନ ଅମିତ କୁମାର ନାୟକଙ୍କୁ ବଡ଼ ଧୁମଧାମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ ଗ୍ରାମର ଯବାନ ଅମିତ ନାୟକ ଦୀର୍ଘ 17 ବର୍ଷ ଧରି ଦେଶ ପାଇଁ ବର୍ଡରରେ ଚାକିରି କରିଆସୁଥିଲେ। ତାଙ୍କର ଚାକିରି 2008 ମସିହା ଜାନୁଆରୀ 6 ତାରିଖ ଦିନ ପ୍ରଥମ ଚାକିରି ହୋଇଥିବା ବେଳେ ସେ ଜାମ୍ମୁ କାଶ୍ମୀରର ଉଧମପୁର ସ୍ଥାନରେ ନିଯୁକ୍ତି ପାଇଥିଲେ। ସେ 17 ବର୍ଷ ବୟସ ପରେ ଆଜି ଦର୍ଜି ନିକଟସ୍ଥ ନିଜ ବାସଭବନକୁ ପହଞ୍ଚିବା ପରେ ତାଙ୍କର ପରିବାରବର୍ଗ ଓ ସ୍ଥାନୀୟ ଲୋକେ ଦର୍ଜି ଛକ ନିକଟରେ ଏକତ୍ରିତ ହୋଇ ଜାତୀୟ ପତାକା ହାତରେ ଧରି ବାଜା ବଜାଇ, ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ତାଙ୍କର ପରିବାରବର୍ଗ ଓ ପତ୍ନୀ ସବିତା ନାୟକ ଏକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗ୍ରାମର ଯୁବକ ଯୁବତୀ ଓ ତାଙ୍କର ସାଙ୍ଗସାଥୀମାନେ ବାଦ୍ୟର ତାଳେ ତାଳେ ନାଚି ନାଚି ଗ୍ରାମ ପରିକ୍ରମା କରି ଶୋଭାଯାତ୍ରା କରିଥିବା ବେଳେ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ତାଙ୍କର ବାସଭବନରେ ପହଞ୍ଚିଥିଲେ। ପରିବାର ଲୋକେ ଓ ତାଙ୍କର ଧର୍ମପତ୍ନୀ ଖୁସିରେ କେକ୍ କାଟି ଖୁସି ମନାଇବା ସହିତ ଉପସ୍ଥିତ ରହିଥିବା ଗ୍ରାମବାସୀଙ୍କୁ ମିଠା ଓ କେକ୍ ବଣ୍ଟନ କରିଥିଲେ।
ଆଉ ସେ ଆର୍ମିରେ 17 ବର୍ଷ ହେଲା କାମ କରୁଥିଲେ, ଏବେ ଘରକୁ ଫେରୁଛନ୍ତି। ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଭଲ ଲାଗେ, ବହୁତ ଖୁସି ଲାଗିଲା ଆଉ।
ସେ ଇଣ୍ଡିଆନ ଆର୍ମିରେ ଜବ୍ କରିଥିଲା ଆଉ ସେ ଦେଶ ସେବା ପାଇଁ ବହୁତ କଲା। ସେଥିପାଇଁ ମୁଁ ବହୁତ ପ୍ରାଉଡ, ବହୁତ ଫିଲ୍ କଲି। 17 ବର୍ଷ, 17 ବର୍ଷ ସିଏ ଇଣ୍ଡିଆନ ଆର୍ମି ଦେଲା, ଦେଶ ପାଇଁ ଦେଲା, ବହୁତ ଗର୍ବ।
ଯେହେତୁ ଆପଣ
ମୁଁ ଚାହୁଁଛି ମାନେ ଦେଶ ପାଇଁ ସବୁ ଯୁବ ବର୍ଗକୁ ମୁଁ କହୁଛି କି ସେମାନେ ବି ଆସନ୍ତୁ, ଦେଶ ପାଇଁ କିଛି କରନ୍ତୁ। ହଁ, ଦେଶ ପାଇଁ ଜୀବନ ବି ଦେବାକୁ ପଡିବ ସାର୍, ବୁଝିଲେ କି ନାଇଁ? ଦେଶ ସେବା କରନ୍ତୁ, ଏଇଟା ମହାନ କାମ, ମହାନ ପୁଣ୍ୟ କାମ। ମୋ ଭାଇ ଆଇଲା, ବହୁତ ମୁଁ ଖୁସି। I am proud, my brother.
ସର୍ବପ୍ରଥମେ ସମସ୍ତଙ୍କୁ, ଆମ ମୋ ଫ୍ୟାମିଲି, ଗ୍ରାମବାସୀ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେମିତି ମତେ ବହୁତ ବଢ଼ିଆ ମୋତେ welcome କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। 17 ବର୍ଷ ଦେଶ ପାଇଁ ବହୁତ ଭଲ ଲାଗିଲା ସାର୍। ବହୁତ ୱେଲ୍ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ନେକ୍ସଟ ବି କହିବି, ସେମାନେ ବି ଆର୍ମି, ନେଭି ୟା ଏୟାରଫୋର୍ସ ଜଏନ୍ କରନ୍ତୁ। ବହୁତ ବଢ଼ିଆ ୱେଲ୍ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ସମସ୍ତଙ୍କୁ ୟଙ୍ଗଷ୍ଟରକୁ କହିବାକୁ ଚାହିଁବି, ସେମାନେ ନିହାତି ଜଏନ୍ କରନ୍ତୁ। ବହୁତ ଭଲ ଲାଗିଲା ସାର୍। ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେମିତି ମୋତେ welcome କଲେ। ମୁଁ ଏବେ ଭାବିନଥିଲି ଯେମିତି କିଛି welcome କରିବେ ବୋଲି। ଯେମିତି କଲେ, ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ସୁନ୍ଦରଗଡ଼ରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।